ପାରିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଯେଉଁ ନିର୍ବାଚନରେ ଲଢ଼େ, ତାକୁ ପୁରା ସିରିୟସଲି ଲଢ଼େ। କିନ୍ତୁ ଅତୀତରେ ଆମେ ଦେଖିଛେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଭିନ୍ନ ନିର୍ବାଚନ ଲଢ଼ିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ରଣନୀତି ଆଗରେ ବହୁ ଥର ଆଣ୍ଠେଇ ପଡ଼ିଛି। ସେ ଆପଣ ଦେଖିବେ, ବିଧାନସଭା ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଆପଣଙ୍କର ଲୋକସଭା ନିର୍ବାଚନ ହେଉ, ଆପଣ ଅନ୍ଟିଲ୍ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେଉଁ ଅଭେଦ୍ୟ ଗୋଟେ ତିଆରି କରନ୍ତି ଚକ୍ରବ୍ୟୁହ, ସେ ଚକ୍ରବ୍ୟୁହକୁ କେବେ ଭେଦି ପାରିନଥିଲା ଭାରତୀୟ ଜନତା ପାର୍ଟି। ତ ବର୍ତ୍ତମାନ ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ବଡ଼ ସେଟବ୍ୟାକ୍ 2024ରେ ହେଇଛି, ତାପରେ ନୂଆପଡ଼ା ବାଇପୋଲରେ ତାଙ୍କର ପରାଜୟ ଘଟିଛି, ତାପରେ ସଂଖ୍ୟା ନଥାଇକିରି ତାଙ୍କର ଶତ୍ରୁ ସହିତ, ଶତ୍ରୁ କଂଗ୍ରେସ ସହିତ ହାତ ମିଳାଇକିରି ଯେଉଁଭଳିଆ ଚତୁର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ୟାକୁ ହାଲକା ଫୁଲକାରେ କେବେ ନେବ ନାହିଁ। ଏଇଥିପାଇଁ ନେବ ନାହିଁ, କାରଣ ସେ ଭାରତୀୟ ଜନତା ପାର୍ଟି 24ରେ ନିର୍ବାଚନ ଆସିବା ପୂର୍ବରୁ ବହୁତ ପ୍ରକାର, ମାନେ ଆମେ କହିପାରିବା ଆଡ଼ଭାନୀ ହୁଅନ୍ତୁ, ବାଜପେୟୀ ହୁଅନ୍ତୁ କିମ୍ବା ଆପଣଙ୍କର ବିଶେଷ କରିକି ଆଡ଼ଭାନୀ କୁହନ୍ତୁ ଏବଂ ବିଜେପିର ଅନ୍ୟ ତୁଙ୍ଗ ନେତା କୁହନ୍ତୁ, ଇନକ୍ଲୁଡ଼ିଂ ନରେନ୍ଦ୍ର ମୋଦି, 2014 ହେଉ, 19 ହେଉ, ସେତେବେଳେ ନବୀନ ପଟ୍ଟନାୟକଙ୍କର ଇଏକୁ ଭେଦି ପାରିନଥିଲେ। ତ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ଚାଲଟି ଖେଳିଛନ୍ତି, ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାର ତାକୁ ଭେଦ କରିବା ପାଇଁ କ'ଣ ରଣନୀତି କରାଯାଇପାରେ, ଏ ନେଇକରି ସେମାନେ ମନ୍ତ୍ରଣା କରିଥିବା ଯାହା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଉଛି ଯେ ବାହାରକୁ ଗୋଟେ ମେସେଜ ଯାଉଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଭିତରେ କିଛି ଫ୍ୟାକ୍ସନ୍ସ ରହିଛନ୍ତି। ଯଦି ଫ୍ୟାକ୍ସନ୍ସ ଗୁଡ଼ାକ ଏକାଠି ନ ହେବେ, ସବୁ ଯେଉଁ ଗୋଷ୍ଠୀ ଗୁଡ଼ାକ ଏକାଠି ନ ହେବେ, ତାହେଲେ ଭୋଟ ଏପଟ ସେପଟ ହେଇଯାଇପାରେ। ଏବଂ ପ୍ରତ୍ୟେକ ଫ୍ୟାକ୍ସନ୍ ଯେଉଁଟା ଯାହା ପରସେପସନ୍ ଦିଆଯାଉଛି, ଯେଉଁଟାକ ସାଧାରଣ ଧାରଣା ସୃଷ୍ଟି କରାଯାଉଛି, ଯଦି ଏକାଠି ନ ହୁଅନ୍ତି, ତାହେଲେ ପ୍ରତିପକ୍ଷରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ ସହଯୋଗ କରିବାକୁ ଚାହୁଁଛନ୍ତି ବିଜେଡ଼ିରୁ କି କଂଗ୍ରେସରୁ, ସେମାନେ ନ ଆସିପାରନ୍ତି। ତେଣୁକରି ସମସ୍ତଙ୍କର କିଭଳି ତା ଦେହରେ ହିସ୍ସାଦାରୀ ରହିବ, ସେହି ହିସାବରେ ତାକୁ ରଣନୀତି କରିଛନ୍ତି। ଏବଂ ବିଜୟପାଲ ସିଂ ତୋମାର ସମସ୍ତଙ୍କୁ ବସେଇକିରି, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟାନ୍ୟ ନେତାମାନଙ୍କୁ ବସେଇକିରି ସମସ୍ତଙ୍କର ସହମତି ହାସଲ କରିକିରି, ସହଯୋଗ ହାସଲ କରିକିରି ଶତ୍ରୁ ପକ୍ଷରୁ କିଭଳି ନିଜ ଆଡ଼କୁ କିଛି ସଦସ୍ୟକୁ ଆଣିହେବ, ଏଇ ରଣନୀତି କରିଛନ୍ତି। ଏବଂ ଏଇଟା ଗତ ନିର୍ବାଚନ ଅପେକ୍ଷା ଏ ନିର୍ବାଚନ ତାଙ୍କ ପାଇଁ ବେଶୀ ଗୋଟାଏ ସମ୍ମାନର ପ୍ରଶ୍ନ ହେଇଛି। କାରଣ ଯଦି ଏଇଠୁ ସେ ନିର୍ବାଚନ ହାରିଯିବ, କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ହାରିଯିବେ, ତାହେଲେ ବା ନବୀନ ପଟ୍ଟନାୟକଙ୍କର ପୁନରୁତ୍ଥାନର ପଥ ପରିଷ୍କାର ହେଇଯିବ। ତେଣୁକରି BJP is trying to ensure that no stone is left unturned। ଅର୍ଥାତ୍ ଏମିତି କୌଣସି ଉଦ୍ୟମରୁ କୌଣସି ଉଦ୍ୟମ ଛାଡ଼ ହେଇଯାଉ, ସେଇଟା ଭାରତୀୟ ଜନତା ପାର୍ଟି ଚାହୁଁନି। ସମସ୍ତ ଉଦ୍ୟମ କରୁଛି ଯେ ତାଙ୍କ ସମର୍ଥିତ ପ୍ରାର୍ଥୀକୁ ଜିତେଇବା ପାଇଁ।
ବିଜେପି ସମର୍ଥିତ ପ୍ରାର୍ଥୀ ପାଇଁ ଯେମିତି ଦିଲ୍ଲୀପ ରାୟ କଥା ହେଲେ, ତାଙ୍କ ନେତୃବୃନ୍ଦମାନେ କହୁଛନ୍ତି ଯେ ଆମେ 2002ର ପୁନରାବୃତ୍ତି ହେବ, କିନ୍ତୁ ସେଟା ଏତେ ପଥ ସହଜ ନୁହେଁ।
ସେଇ କଥା କାଲି ଇଣ୍ଡିକେଟ୍ କରିଛନ୍ତି ଦିଲ୍ଲୀପ ରାୟ, ଇଣ୍ଡିକେଟ୍ କରିଛନ୍ତି ଯେ ଗତ ଥରକ ପର୍ଯ୍ୟାପ୍ତ ସମୟ ଥିଲା 2 ମାସ, ଏଠୁ ମାତ୍ର ତାଙ୍କ ହାତରେ କମ୍ ସମୟ ଅଛି, ଏ କମ୍ ସମୟ ଭିତରେ ସେ ଚେଷ୍ଟା କରିବେ। ସେଇଟା ଦିଲ୍ଲୀପ ରାୟଙ୍କୁ ଯେଉଁ ବାକ୍ୟ କହିଛନ୍ତି, ସେଇଟାକୁ ତାର ଫେସ୍ ଭ୍ୟାଲୁରେ, ଅର୍ଥାତ୍ ଯାହା କହିଛନ୍ତି ସେମିତି ବିଶ୍ୱାସ କରିହେବନି। କାରଣ ପଲିଟିସିଆନ୍ସ ମାନେ ମୁହଁରେ ଯାହା କହନ୍ତି, ଭିତରେ ତାର ଅଲଗା ଥାଏ। ଆଉ ଦିଲ୍ଲୀପ ରାୟ ଏତେ ଚତୁର ପଲିଟିସିଆନ୍, ସେ ଉପରେ ଯାହା କହୁଥିବେ, ଭିତରେ ଯେ ଏକ୍ଜାକ୍ଟ ସିଚୁଏସନ୍ ସେଇଆ ଥିବ ସେଇଟା ନୁହେଁ। That could be a political gimmick, ଯାହା ମାର୍ଫତରେ ସେ ଶତ୍ରୁଙ୍କୁ ଗୋଟାଏ ଶକ୍ତିଶାଳୀ ଭଳି ଭାବିବା ଷ୍ଟେଜ୍ରେ ରଖିବାକୁ ଚାହୁଁଛନ୍ତି, ନିଜକୁ ଦୁର୍ବଳ ଶୋ କରୁଛନ୍ତି, କିନ୍ତୁ ଭିତରେ ସମସ୍ତ କଳା କୌଶଳ ସେ ଚଲେଇଥିବେ। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସମର୍ଥନ ଘୋଷଣା କରିଛି ଦିଲ୍ଲୀପ ରାୟଙ୍କ ପ୍ରତି, ଏଠି ଦିଲ୍ଲୀପ ରାୟ ଏକା ଲଢ଼ୁନାହାନ୍ତି। ଗତଥର ଦିଲ୍ଲୀପ ରାୟ ଏକା ଲଢ଼ୁଥିଲେ, ଏଥର ଦିଲ୍ଲୀପ ରାୟଙ୍କ ପାଇଁ ଭାରତୀୟ ଜନତା ପାର୍ଟି ବି ଲଢ଼ୁଛି। ତେଣୁକରି ଉଭୟ ପକ୍ଷ, ଦିଲ୍ଲୀପ ରାୟ ଏବଂ ଭାରତୀୟ ଜନତା ପାର୍ଟି, ଏମାନେ ଏ ବ୍ୟାଟେଲ୍ ଅଫ୍ ଅନରକୁ ସିରିୟସଲି ଫାଇଟ୍ କରିବେ ଏବଂ ଜିତିବା ପାଇଁ ଚେଷ୍ଟା କରିବେ। କାରଣ ସେମାନେ ଜାଣିଛନ୍ତି, ଯଦି ଦିଲ୍ଲୀପ ରାୟ ହାରିଯାଉଛନ୍ତି, ଦିଲ୍ଲୀପ ରାୟଙ୍କୁ ଯେତିକି ପ୍ରାଇସ୍ ମାନେ ଦେବାକୁ ପଡ଼ିବନି, ମୂଲ୍ୟ ଦେବାକୁ ପଡ଼ିବନି, ଭାରତୀୟ ଜନତା ପାର୍ଟିକୁ ତାଠାରୁ 10 ଗୁଣା ଅଧିକ ମୂଲ୍ୟ ଦେବାକୁ ପଡ଼ିବ।